ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଗାଁକୁ ରାସ୍ତା ନଥିବାରୁ ଭାର ହିଁ ସାଜିଲା ସାହାରା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତୁରନ୍ତ ହସ୍ପିଟାଲକୁ ମହିଳାଙ୍କୁ ନିଆଯାଇ ପାରିଲା ନାହିଁ। ଦୁନିଆ ଯେତେ ଆଧୁନିକତା ଆଡ଼କୁ ଗତି କରୁଥିଲେ ମଧ୍ୟ ଆଜି ବି ଅନେକ ଉପାନ୍ତ ଅଞ୍ଚଳ ଅଛି, ଯେଉଁଠାରେ ମୌଳିକ ସୁବିଧା ମଧ୍ୟ ଲୋକଙ୍କୁ ମିଳିପାରୁନି। ମୋବାଇଲ, କମ୍ପ୍ୟୁଟର, ଗାଡ଼ି ମଟର ଭଳି ସୁବିଧା ଲୋକଙ୍କ ଘରେ ଘରେ ଥିବା ବେଳେ ଏପରି ଅନେକ ଗାଁ ଅଛି ଯେଉଁଠାକୁ ରାସ୍ତା ନାହିଁ। ଆଉ ରାସ୍ତା ନଥିବାରୁ ଅନେକ ଗର୍ଭବତୀ ମହିଳାଙ୍କୁ ଭାରରେ ବୁହା ହୋଇଥିବା ଦେଖିବାକୁ ମିଳେ। ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଘଟଣା ଘଟୁଛି। ଠିକ୍ ସମାନ ଭାବେ ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲାରୁ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1 କିଲୋମିଟର ଦୂର ଭାରରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଉପର ଉରୁମୁଣ୍ଡା ଗାଁ ତଳସାହିରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭାରରେ ଗର୍ଭବତୀ ମହିଳାଙ୍କୁ ବୋହି ନେଉଛନ୍ତି। ସରୁ ରାସ୍ତାରେ ଜଣେ ଲୋକ ଯିବା କଷ୍ଟକର ଥିବା ବେଳେ ମହିଳାଙ୍କୁ କିପରି ଭାରରେ ନେଉଛନ୍ତି। ରାସ୍ତା ପାର୍ଶ୍ୱରେ ପଥର ମଧ୍ୟ ପଡ଼ିଥିବା ଆପଣମାନେ ଦେଖିପାରୁଥିବେ। ତେବେ ସେହି ପଥର ମଧ୍ୟ ରାସ୍ତାକୁ କିଛି ମାତ୍ରାରେ ଅବରୋଧ କରିଛି। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଗର୍ଭବତୀଙ୍କୁ ଏଭଳି ନେଇଥିବା ଦେଖାଯାଇଛି। ଗାଁର ରଇଦାସ ମୁଣ୍ଡାଙ୍କ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ହେଲେ ସେଠାରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ କଷ୍ଟରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଉପର ଉରୁମୁଣ୍ଡା ତଳସାହିକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ଏକ ଭାରରେ ଗର୍ଭବତୀଙ୍କୁ 1 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ନେଇଥିଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ବାଂଶପାଳ ଡାକ୍ତରଖାନା ଅଣାଯାଇ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିବା ସୂଚନା ମିଳିଛି। ଉପର ଉରୁମୁଣ୍ଡା ତଳସାହିରେ 10ଟି ପରିବାର ବାସ କରୁଥିବା ବେଳେ ସେଠାକୁ ଏକ ନିତିଦିନିଆ ରାସ୍ତା ନିର୍ମାଣ ହୋଇପାରୁନି। ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଉକ୍ତ ବାସିନ୍ଦା। ବର୍ଷା ଦିନ ହୋଇଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥିତିରେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ନେଇଯିବା କେତେ ଯେ ବିପଦପୂର୍ଣ୍ଣ, ତାହା ଆପଣମାନେ ଦେଖିପାରୁଥିବେ। ତେବେ ଗାଁକୁ ରାସ୍ତା ଖଣ୍ଡିଏ କରିବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।